ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ଆଜି ବୁଦୁକିଆ ସିନ୍ଦ୍ରିଙ୍ଗା ଅଞ୍ଚଳରେ ଚଢ଼ାଉ କରି ପ୍ରାୟ 45 ଏକର ଜାଗାରେ ଲଗାଯାଇଥିବା 45,000 ଗଂଜେଇ ଗଛ କାଟି ନଷ୍ଟ କରିଥିବା ଜଣାପଡ଼ିଛି। ଏହି ଅଭିଯାନରେ ଡିଏସ୍ପି ସୁନାକର ହେମ୍ବ୍ରମ, ସିଡିପିଓ ନୀତିନ କୁଶଳକର, ଥାନା ଅଧିକାରୀ ରମାକାନ୍ତ ପାତ୍ର, ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ବେହେରା, ଅବକାରୀ ଅଧିକାରୀଙ୍କ ସମେତ ପୋଲିସ ଓ ଅବକାରୀ କର୍ମଚାରୀ ସାମିଲ ଥିବା ଜଣାପଡ଼ିଛି। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 16 କୋଟି ହେବ ବୋଲି କିଛି ଅଧିକାରୀ ପ୍ରକାଶ କରିଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଚାରିପାଖରେ ବାଇପାସ୍ ନିର୍ମାଣ ପାଇଁ ବହୁ ଦିନରୁ ଦାବି ଚାଲି ଆସୁଥିବା ବେଳେ ଗତ କିଛିଦିନ ତଳେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେଖିଥିବା ଚିଠିକୁ ନେଇ ବଲାଙ୍ଗୀରବାସୀ ଖୁସି ଅନୁଭବ କରିଥିଲେ। ଗଡ଼କରୀ ବଲାଙ୍ଗୀର ବାଇପାସ୍ ପାଇଁ 190 କୋଟି ଟଙ୍କା ତାଙ୍କ ବିଭାଗ ମଞ୍ଜୁରୀ କରିଥିବା ବିଷୟରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଜଣାଇଥିଲେ। ଏହାପରେ ଏହାକୁ ସ୍ୱାଗତ କରି ବିଭିନ୍ନ ରାଜନେତା ଓ ସଂଗଠନ ଏହାର ଶ୍ରେୟ ନେବାର ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ସହରରେ ଅନେକ ହୋର୍ଡିଂ ମଧ୍ୟ ଲାଗିଥିଲା। ମୁଖ୍ୟତଃ ଭାଜପା ଏଥିରୁ ଫାଇଦା ନେବାକୁ ଚେଷ୍ଟା କରିଥିଲେ। ଏହି ଖୁସି ବେଶୀଦିନ ରହିଲା ନାହିଁ। ବଲାଙ୍ଗୀର ସାଂସଦ ଏନ୍ଏଚ୍ଆଇକୁ ଚିଠି ଲେଖି ଜଣାଇବାକୁ କହିଥିଲେ। ଦିଲ୍ଲୀରେ ବସିଥିବା ଷ୍ଟାଣ୍ଡିଂ ଫାଇନାନ୍ସ କମିଟିରେ ବଲାଙ୍ଗୀର ବାଇପାସ୍ ପାଇଁ ଦିଆଯାଇଥିବା ପରିବର୍ତ୍ତିତ ଅଟକଳକୁ ନେଇ ଆପତ୍ତି ଉଠାଯାଇଛି ଓ ଅନୁମୋଦନ ରୋକାଯାଇଥିବାରୁ ଆଜି ବିଜେଡି ତରଫରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ ଦେଖାଇଥିଲେ। ଏହାକୁ ନେଇ ବଲାଙ୍ଗୀର ରାଜନୀତିରେ ଜୋର ଧରିଲାଣି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
तेरे आगे मकाम और भी हैं।
ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଭୁବନେଶ୍ୱର ଦ୍ୱାରା ଆୟୋଜିତ ସର୍ବଭାରତୀୟ ଉର୍ଦ୍ଦୁ ସମ୍ମିଳନୀ ଭଦ୍ରକର ମଦିନା ମଇଦାନଠାରେ ଆୟୋଜିତ ହୋଇଯାଇଛି।
ऐसा वक्त है जहाँ पे आगे बढ़ने का मुकाम है।
ଏଥିରେ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ।
अब आप लोग देख रहे हैं ये मदीना मैदान।
ପ୍ରଥମେ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଭଦ୍ରକର ଭାଇଚାରା ସମ୍ବନ୍ଧରେ ଆଲୋକପାତ କରିଥିବା ବେଳେ ଯୁବନେତା ଅସିତ ପଟ୍ଟନାୟକ ରାଜ୍ୟ ବାହାରୁ ଆସିଥିବା ଉର୍ଦ୍ଦୁ କବିମାନଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁସଲିମ ସଂଗଠନର ମୁଖିଆ ଅବଦୁଲ ବାରି, ରାଜ୍ୟ ଉର୍ଦ୍ଦୁ ଏକାଡେମୀର ସଭାପତି, ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ମୁଖ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ପରେ ଉର୍ଦ୍ଦୁ କବିମାନଙ୍କ ଦ୍ୱାରା ସାଇରୀ ପରିବେଷଣ କରାଯାଇଥିଲା।
तेरे आगे जमाओ मकाम और भी हैं।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ऐसा वक्त है जहाँ।
ବଲାଙ୍ଗୀର ଜିଲ୍ଲା କନ୍ଧକେଳ ଗାଁଠାରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମଲେଶ୍ୱରୀ ଶିଶୁ ମନ୍ଦିର କନ୍ଧକେଳ ଗାଁର ସୁଦାମା ଚରିତ୍ର ନାଟକ ପରିବେଷଣ କରିଥିବା ବେଳେ କେତେକ ଛାତ୍ରଛାତ୍ରୀମାନେ ଗୀତ, ନାଚ ଓ ଏକକ ଅଭିନୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ଣ୍ଣାନନ୍ଦ ପଣ୍ଡା, ଅଶୋକ କୁମାର ପାତ୍ର, ଭୀଷ୍ମ ସାହୁ, ସନ୍ତୋଷ ପ୍ରଧାନ, ସୁଶାନ୍ତ କୁମାର ମେହେର, ନମିତା ରାଣୀ ପୂଜାରୀ ଉପସ୍ଥିତ ଥିଲେ ଓ ମୁଁ ହିରୋ କାର୍ଯ୍ୟକ୍ରମର ସଭାପତି ସୁନୀଲ କୁମାର ଦଣ୍ଡସେନା ଦାୟିତ୍ୱ ନିର୍ବାହ କରିଥିବା ବେଳେ ରଞ୍ଜନ ମେହେର, ଧୁବଲେଶ୍ୱର ଠେଲା, ଜଗଦୀଶ ସାହୁ, ସୁରୁକାନ୍ତ ସାହୁ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।